ଅଧ୍ୟାପନା ମୋର ଜୀବନର ବ୍ରତ ଅଟେ। ମୁଁ ଯେତେବେଳେ ବିବାହ କଲି, ସେ ସମୟରେ ମୋ ସ୍ୱାମୀ ଅଧ୍ୟାପକ ଗୋପାଳ ମହାରଣା ଜଣେ ବିଶିଷ୍ଟ ନାଟ୍ୟକାର ଓ ନିର୍ଦ୍ଦେଶକ ଥିଲେ। ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀଙ୍କର ପାରିବାରିକ ଜୀବନରେ ସହାୟତା ସହିତ ସାମାଜିକ ଜୀବନରେ ମଧ୍ୟ ସହାୟତା କରିବା ନିହାତି ଦରକାର। ମୁଁ ଯେତେବେଳେ ମୋ ସ୍ୱାମୀ ନିର୍ଦ୍ଦେଶନା ଦେଉଥିଲେ, ସେ ସମୟରେ ମୁଁ ତାଙ୍କ ଦ୍ୱାରା ଅଭିପ୍ରେରିତ ହେଲି ଏବଂ ଧୀରେ ଧୀରେ ତାଙ୍କର ସହାୟତା କରିବାରେ ଲାଗିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ ନିର୍ଦ୍ଦେଶନା ଦେବା ଆରମ୍ଭ କଲି। ଆଉ ମୁଁ ଯେତେବେଳେ ନିର୍ଦ୍ଦେଶନା ଦେଲି, ସେତେବେଳେ ମୁଁ ଯେ ଭାବୁଥିଲି ମୁଁ ଗୋଟେ ଝିଅଟିଏ, ମୋ ନିର୍ଦ୍ଦେଶନା କଳାକାରମାନେ ମାନିବେ କି ନାହିଁ। ଧୀରେ ଧୀରେ ମୋର କଳାକାରମାନେ ମୋର ନିର୍ଦ୍ଦେଶନାକୁ ଗ୍ରହଣ କଲେ ଏବଂ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 40 ଖଣ୍ଡ ନାଟକର ନିର୍ଦ୍ଦେଶନା ଦେଇଛି। ଆଉ ମୁଁ ଯେଉଁ ଅଞ୍ଚଳରେ ରହିଛି, ସେ ଅଞ୍ଚଳ ହେଉଛି ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ଉମରକୋଟ, ଯେଉଁଠାରେ କି ରଙ୍ଗମଞ୍ଚ କ'ଣ କେହି ଦେଖିନାହାନ୍ତି, କାରଣ ଆମର ସେଠାରେ ରଙ୍ଗମଞ୍ଚଟିଏ ବି ନାହିଁ। ସେପରି ଗୋଟିଏ ଅଞ୍ଚଳରେ କଳାକୁ ବଞ୍ଚେଇ ରଖିବା ଗୋଟିଏ ନିହାତି କଷ୍ଟକର। ତେଣୁ 22 ବର୍ଷ ତଳେ ଆମେ ଉଭୟ ପତି ପତ୍ନୀ ସୃଷ୍ଟି କରିଥିଲୁ ଭାରତୀ କଳା ନିକେତନ ନାମରେ ଏକ ନାଟ୍ୟ ସଂସ୍ଥା, ଯେଉଁଠାରେ ଆମେ ଯେଉଁ କଳାକାରମାନେ କେବେ ନାଟକ କ'ଣ ଜାଣିନାହାନ୍ତି, ରଙ୍ଗମଞ୍ଚ କେବେ ଦେଖିନାହାନ୍ତି, ସେପରି କଳାକାର ଛାତ୍ରଛାତ୍ରୀମାନଙ୍କୁ ନେଇକି ମଧ୍ୟ ଆମେ ନୂତନ କଳାକାର ସୃଷ୍ଟି କରିଛୁ। ଦୀର୍ଘ 22 ବର୍ଷ ହେଲାଣି ଆମେ ମୋ ପରିବାର ସମସ୍ତେ ଏହି ନାଟକ କ୍ଷେତ୍ରରେ ଆମେ ପ୍ରଚେଷ୍ଟା କରି ଚାଲିଛୁ। ଏଥି ନିମନ୍ତେ ଆମେ ଯେଉଁ ଆଦିବାସୀ ପିଲାମାନେ ଭଲରେ ପଦେ କହି ବି ପାରନ୍ତିନି, ସେଇମାନଙ୍କୁ ନେଇକି ଆମେ ଓଡ଼ିଶାର ବିଭିନ୍ନ ରଙ୍ଗମଞ୍ଚରେ ନାଟକ ଅଭିନୟ କରେଇଛୁ ଏବଂ ଯେଉଁମାନେ କି ପ୍ରଥମ ଥର ମଞ୍ଚ ଦେଖିଛନ୍ତି, ସେହିପରି କଳାକାରମାନଙ୍କୁ, କାହିଁକି ନା ମଞ୍ଚ ତ କିଏ ଜାଣିନାହାନ୍ତି କଳାକାରମାନେ ହେଇକି ମଧ୍ୟ ଆମେ ପତି ପତ୍ନୀ ଉଭୟ ଚେଷ୍ଟା କରିଛୁ। ତେଣୁ ମୁଁ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିଛି। ତେଣୁ ମୋର ଏହି ସଫଳତା କ୍ଷେତ୍ରରେ ମୋର ପରିବାର ମଧ୍ୟ ବହୁତ ମୋତେ ସହଯୋଗ କରିଛନ୍ତି, କାରଣ ମୁଁ ତ ଏ କ୍ଷେତ୍ରରେ ଆସିଛି କେବଳ ମୋ ପରିବାରର ସହଯୋଗ ଯୋଗୁଁ ହିଁ। ତେଣୁ ମୋତେ ଆଜି ଏ ଯେଉଁ ଆୱାର୍ଡ଼ ମିଳିଲା, ମାନେ ଯେଉଁ ସମୟରେ ଦୀର୍ଘ ବର୍ଷ ଧରିକି ପୁରୁଷ ବହୁଳ ସମାଜରେ ଗୋଟିଏ ନାରୀ ଶତାବ୍ଦୀ ଶତାବ୍ଦୀ ଧରିକି ପରଦା ଆଢ଼ୁଆଳରେ ରହି ଆସିଥିଲା, ତେଣୁ ଗୋଟିଏ ନାରୀଟିଏ ଆଜି ଯେଉଁ ସମ୍ମାନ ପାଉଛି, ସେ ସମ୍ମାନର ଅଧିକାରୀ ଯେ ସେ ନିଜର ପ୍ରଚେଷ୍ଟା ଯୋଗୁଁ ହେଇଛି ତାହା ନୁହଁ, ସମାଜ ତାକୁ ମଧ୍ୟ ସାହାଯ୍ୟ କରିଛି। ଏବଂ ଏଇ ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ମହିଳାମାନେ ଆଜି ଯେଉଁ ସଫଳତା ହାସଲ କରିଛନ୍ତି ଏବଂ ସେମାନଙ୍କ ସଫଳତାକୁ ଆଜି ପ୍ରମେୟ ନ୍ୟୁଜ୍ 7 ଲୋକଲୋଚନକୁ ଆଣିଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି। ତାଙ୍କର ପ୍ରଚେଷ୍ଟା ୱା ଆୱାର୍ଡ଼ ଦେଇଛନ୍ତି, ଯାହାକି Women's Achiever of Odisha Award। ତେଣୁ ଏ ଆୱାର୍ଡ଼ ପାଇକି ମୁଁ ବହୁତ ଖୁସି ଅଛି ଏବଂ ପ୍ରମେୟ ନ୍ୟୁଜ୍ 7କୁ ବି ବହୁତ ଧନ୍ୟବାଦ ଦେବି। ସେମାନେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା, ଯେଉଁମାନେ ସମାଜରେ ଆଚିଭର ମାନେ ଅଛନ୍ତି ସେମାନଙ୍କ ଥ୍ରୁରୁ ମଧ୍ୟ ପ୍ରୋତ୍ସାହନ କରିବା। ତେଣୁ ମୁଁ ଭାବୁଛି ପ୍ରମେୟ ନ୍ୟୁଜ୍ 7ର ଏ ଚେଷ୍ଟାଟା ନିଶ୍ଚୟ ସଫଳ ହେବ, ସେମାନେ ନିଶ୍ଚୟ ତାଙ୍କର ସଫଳତା ହାସଲ କରିବେ।